ଜର୍ମାନୀରେ ମଧ୍ୟ କରୋନା ଏପର୍ଯ୍ୟନ୍ତ ଲୋକଙ୍କ ମନରେ ଭୟର ବାତାବରଣ ସୃଷ୍ଟି କରିଛି। ଜର୍ମାନୀ ସରକାର କିଭଳି ପଦକ୍ଷେପ ନେଇଛନ୍ତି, ସେଠାରେ ପ୍ରବାସୀ ଓଡ଼ିଆ କେମିତି ରହୁଛନ୍ତି, ଏନେଇ ଅଧିକ ଆଲୋଚନା କରିବା ପାଇଁ ଜର୍ମାନୀରୁ ଯୋଡ଼ି ହୋଇଛନ୍ତି ପ୍ରବାସୀ ଓଡ଼ିଆ ଅସୀମା ନାୟକ ଆମ ସହିତ ଅଛନ୍ତି। ଅସୀମା, ପ୍ରଥମେ ତ ଆପଣଙ୍କୁ ସ୍ୱାଗତ କରୁଛି ଓଟିଭିକୁ ଏବଂ ଆଶା କରୁଛି ଆପଣ ସୁସ୍ଥ ଥିବେ।
ନମସ୍କାର, thank you. ହଁ, ଆମେ ଭଲ ଅଛୁ।
ହଁ, ତେବେ ଅସୀମା, ଜାଣିବାକୁ ଚାହୁଁଛୁ ଯେ ଆପଣ ଜର୍ମାନୀର କେଉଁ ଅଞ୍ଚଳରେ ରହୁଛନ୍ତି ଏବଂ ସେଠାରେ କରୋନାର ସ୍ଥିତି କ'ଣ?
ମୁଁ ଜର୍ମାନୀର ଫ୍ରାଙ୍କଫର୍ଟ ସହରରେ ରହୁଛି। ଏଇଠି ତ ଆପଣ ତ ଜାଣିଥିବେ ୟୁରୋପର ଏବେ ଯେମିତି ସିଚୁଏସନ, ଆଉ ଜର୍ମାନୀରେ ତ ପର ଡେ 6,000 7,000 ଇନକ୍ରିଜ ହଉଛି। ଆଉ ଏବେ ତ ସିଚୁଏସନ ବହୁତ ହିଁ ଖରାପ। ଆମକୁ ଯଦିଓ ଲକଡାଉନ ହେଇନି, ଆମେ ପୁରା ଘରେ ହିଁ ରହୁଛୁ, ବାହାରକୁ ଯାଉନୁ। ଅତି ଦରକାର ହେଲେ ହିଁ ବାହାରକୁ ଯାଉଛୁ।
ତ ଜର୍ମାନୀ ସରକାରଙ୍କ ତରଫରୁ କ'ଣ ପ୍ଲାନ୍ କରାଯାଇଛି, କିଭଳି ଭାବେ କରୋନା ସହିତ ମୁକାବିଲା କରାଯିବ?
ଜର୍ମାନୀ ସରକାର ତରଫରୁ ଗୋଟେ ଷ୍ଟେଟ୍ ବାଭାରିଆ, ଆପଣ ଜାଣିଥିବେ, ସେଇଟା ଏବେ ଲକଡାଉନ ହେଇଯାଇଛି। ଲକଡାଉନ ମାନେ ପୁରା ସବୁ କିଛି ବନ୍ଦ। ବଟ୍ ଅଲଗା ଷ୍ଟେଟ୍ସ ଲକଡାଉନ ହେଇନି ଯଦିଓ, ଲାଇକ୍ ଆମର malls and pubs, public places ବନ୍ଦ ହେଇଯାଇଛି। ଓନ୍ଲି ସୁପର ମାର୍କେଟ୍ସ ଆଉ ଫାର୍ମାସି, ମେଡିସିନ ଷ୍ଟୋର୍ସ ସେଇଗୁଡା ଆମର ଖୋଲା ଅଛି। ବାକି ସବୁ ଅଲମୋଷ୍ଟ ବନ୍ଦ ହେଇଯାଇଛି।
ତ ଜର୍ମାନୀରେ ହଁ, କୁହନ୍ତୁ ଆଜ୍ଞା, କୁହନ୍ତୁ।
ଆଜ୍ଞା, ତ ଆମର ଯେମିତିକି ଆମକୁ ଜର୍ମାନୀ ଆପଣ ଜାଣିଥିବେ ରିକ୍ୱେଷ୍ଟ କରିପାରିବ, ଦେ କାଣ୍ଟ ଫୋର୍ସ ଅସ୍। ତ ଆମକୁ ଆମେ specially no get together at all. ଆଉ ଯଦି ଆମେ ସୁପର ମାର୍କେଟ ଯାଉଛୁ ବି, ଆମକୁ କିଛିଟା ଗାଇଡଲାଇନ ସେଇଠି ଫଲୋ କରିବାକୁ ପଡିବ। ସେଠି ସିକ୍ୟୁରିଟି ଅଛନ୍ତି। ଆମେ ଏମିତି ଗ୍ରୁପରେ ଯାଇପାରିବୁନି, ତ ଆମକୁ ଷ୍ଟ୍ରଲର ନେଇକି ଯିବାକୁ ପଡିବ। ଏମିତି କିଛିଟା ଗାଇଡଲାଇନ୍ସ ଆମକୁ ଫଲୋ କରିକି ହିଁ ଯିବାକୁ ପଡିବ।
ଅସୀମା, ଆମେରିକାରେ person to person positive test କରାଯାଉଛି। ଭାରତରେ ଯେଉଁମାନଙ୍କ ଠାରେ ସଂକ୍ରମଣ ଦେଖାଯାଉଛି ବା ଯେଉଁମାନେ ଲକ୍ଷଣ ଦେଖାଯାଉଛି ସେମାନଙ୍କର ଟେଷ୍ଟ କରାଯାଉଛି। ତ ଜର୍ମାନୀ ସରକାର କ'ଣ ପଦକ୍ଷେପ ନେଇଛନ୍ତି? ପର୍ସନ ଟୁ ପର୍ସନ ସମସ୍ତଙ୍କର ଟେଷ୍ଟ କରାଯାଉଛି ନା ଯେଉଁମାନଙ୍କ ଠାରେ ସେଭଳି ଲକ୍ଷଣ ଦେଖାଯାଉଛି ସେମାନଙ୍କୁ ଟେଷ୍ଟ କରାଯାଉଛି?
ନାଇଁ, ପର୍ସନ ଟୁ ପର୍ସନ ଆମର ଏଇଠି ଟେଷ୍ଟ କରାଯାଉନି। ଯଦି ଆପଣ କିଛି ବି ସିମ୍ପଟମ୍ସ ରହୁଛି, ଦେନ୍ ସେମାନେ ଡେଫିନେଟଲି ଟେଷ୍ଟ କରୁଛନ୍ତି ଆଉ ବହୁତ ଭଲ କେୟାର ନେଉଛନ୍ତି। ଆପଣ ତ ଜାଣିଥିବେ ଜର୍ମାନୀର ମେଡିକାଲ ସିଷ୍ଟମ କେତେ ଆଡଭାନ୍ସଡ ଆଣ୍ଡ ଇନଫ୍ରାଷ୍ଟ୍ରକ୍ଚର ବି ଅଛି, ତ ବହୁତ ଭଲ କେୟାର ନିଆଯାଉଛି।
ଅସୀମା, ଆପଣ ଫ୍ରାଙ୍କଫର୍ଟରେ ଅଛନ୍ତି, ସେଠାରେ ଆଉ କିଛି ପ୍ରବାସୀ ଓଡ଼ିଆ ରହୁଛନ୍ତି ଯେଉଁମାନଙ୍କ ସହିତ ଆପଣ କଣ୍ଟାକ୍ଟରେ ଅଛନ୍ତି?
ଆଜ୍ଞା, ଆମର ଫ୍ରାଙ୍କଫର୍ଟରେ ବହୁତ ବଡ ଗୋଟେ ଓଡିଆ କମ୍ୟୁନିଟି ଅଛି। ଆମେ 80 ଟୁ 90 ପିପଲ ଅଛୁ ଏଇଠି। ଆଉ ଆମେ ବହୁତ ସାରା ଗେଟ୍ ଟୁଗେଦର ଏଗୁଡା ସବୁ କରୁ। ତ ଏବେ ଫିଲହାଲ ତ ସବୁ କିଛି ବନ୍ଦ ହେଇଯାଇଛି ଆମର, ମାନେ ଅଲମୋଷ୍ଟ କହିବାକୁ ଗଲେ ଆମେ ଦେଖା ହିଁ ହେଇପାରୁନୁ, କିଛି ନାହିଁ। ଓନ୍ଲି ଫୋନରେ ଯାହା କଥା ହଉଛୁ କିମ୍ବା ଚାଟ୍ ଆଣ୍ଡ ଅଲ୍, ସେତିକି।
ଅସୀମା, ଜାଣିବାକୁ ଚାହୁଁଛି ଯେ ବର୍ତ୍ତମାନ ପରିସ୍ଥିତିରେ ଆପଣ ପରସ୍ପର ମଧ୍ୟରେ କିଭଳି ଯୋଗାଯୋଗ ରକ୍ଷା କରୁଛନ୍ତି, କିଭଳି ପରିସ୍ଥିତିର ମୁକାବିଲା କରାଯିବ, କିଭଳି ଯେଉଁ ଓଡ଼ିଆମାନେ ରହୁଛନ୍ତି ସମସ୍ତେ ପ୍ୟାନିକ୍ ନ ହେବେ, ସେ ନେଇ କିଭଳି ଭାବେ କ'ଣ ସବୁ ପ୍ଲାନିଂ କରିଛନ୍ତି ଆପଣମାନେ?
ହଁ, ଆମେ ସମସ୍ତେ ସମସ୍ତଙ୍କୁ ମାନେ ବହୁତ ପଜିଟିଭ ଭାଇବ ଆମେ କ୍ରିଏଟ କରୁଛୁ ଆମ ଭିତରେ। ଆମର ଗୋଟେ ହ୍ୱାଟ୍ସଆପ ଗ୍ରୁପ ଅଛି, ଆମେ ସେଠି ସବୁ ଜିନିଷ ସେୟାର କରୁଛୁ। ଆଣ୍ଡ ଏବେ ତ ଆମେ ଷ୍ଟପ୍ କରୁଛୁ। ବହୁତ ଲାଇକ୍ ବହୁତ ନେଗେଟିଭ ଜିନିଷ ଆସୁଥିଲା, ବହୁତ ଫେକ୍ ନ୍ୟୁଜ ଆସୁଥିଲା, ଯୋଉଟା ଦେଖିକି ବି ଆମେ ବହୁତ ପ୍ୟାନିକ ହଉଥିଲୁ। ତ ସେଥିପାଇଁ ଆମେ ଏବେ ଷ୍ଟପ୍ କରିଛୁ, ସେଇଗୁଡା ବେଶୀ ଆମେ ଡିସ୍କସ୍ କରିବାନି। ଆଣ୍ଡ ଲାଇକ୍ ଆମେ ଗୋଟେ ଗୋଟେ ଟାଇମରେ ସମସ୍ତେ କଥା ହଉଛୁ କି ଆଜି ଆମେ ଗାୟତ୍ରୀ ମନ୍ତ୍ର ଏଇ ଟାଇମରେ ସମସ୍ତଙ୍କ ଘରେ ସମସ୍ତେ ନିଜେ ନିଜେ ପାଠ କର। ତ ଆମେ ମିଶିକି ସେଇ ଟାଇମରେ ହିଁ ଗାୟତ୍ରୀ ମନ୍ତ୍ର ପଢୁଛୁ। ଯାହାବି ଆମେ କିଛିଟା ପଜିଟିଭ ଭାଇବ କ୍ରିଏଟ କରିବା ପାଇଁ ଆମେ ଯାହାବି like recipes and all share କରୁଛୁ। ତ ଏମିତି କରିକି ଆମେ ସମସ୍ତେ ସମସ୍ତଙ୍କୁ ଗୋଟେ ଟାଇପର ସାନ୍ତ୍ୱନା ଦେଇକି ରହୁଛୁ କି ଆମେ ସେଫ୍ ରହିବୁ and we will fight against corona, survive କରିବୁ ଆମେ।
ତ ଜର୍ମାନୀରେ ଯେଉଁମାନେ ଆଉଟସାଇଡ୍ରେ ଅଛନ୍ତି, ଯେଭଳି ଆପଣ ଅଛନ୍ତି ଓଡ଼ିଶାରୁ, ଭାରତରୁ ମଧ୍ୟ ଅନେକ ଲୋକ ରହୁଛନ୍ତି, ଅନ୍ୟାନ୍ୟ ଦେଶରୁ ମଧ୍ୟ ରହୁଥିବେ, ସେମାନଙ୍କ ପାଇଁ ଜର୍ମାନ ସରକାର କିଛି ସ୍ୱତନ୍ତ୍ର ବ୍ୟବସ୍ଥା କରିଛନ୍ତି, କିଛି ସ୍ୱତନ୍ତ୍ର ପଦକ୍ଷେପ ନେଇଛନ୍ତି?
ସେମିତି ନାଇଁ, ସ୍ପେଶାଲି କିଛି ଆମକୁ ସେମିତି ପଦକ୍ଷେପ ନିଆଯାଇନି। ବଟ୍ ଆମ ଜାଣିବାରେ ଆମେ ଇଣ୍ଡିଆନ୍ସ ବେଶୀ ଘର, ଆପଣ ତ ଜାଣିଥିବେ ଜର୍ମାନ ମାନେ ବେଶୀ ମାନେ ବାହା ହେଇଯାଆନ୍ତିନି, ସେମାନେ ଏକା ଏକା ରହିବାକୁ ବେଶୀ ପସନ୍ଦ କରନ୍ତି। ତ ସେମାନେ ଷ୍ଟିଲ୍ କେବେ କେବେ ବାହାରକୁ ଆସିଯାଉଛନ୍ତି, ବଟ୍ ଆମେ ଇଣ୍ଡିଆନ୍ସ ବହୁତ ବେଶୀ ମାନେ ମେଜର୍ସ ନେଇଛୁ, ଆମେ ଘରେ ହିଁ ପୁରା ରହୁଛୁ। ମୁଁ ଦେଖିବାରେ ଇଣ୍ଡିଆନ୍ସ ଅତି ଦରକାର ନହେଲେ, ଇଭେନ୍ ସୁପର ମାର୍କେଟ ବି ଆମେ ଯଦି ଗ୍ରୋସରୀ ଆଣିବାର ଅଛି, ଆମେ ୱିକଲି ଅର୍ 10 ଟୁ 15 ଡେଜରେ ଥରେ ହିଁ ଯାଉଛୁ, ପୁରା ଘରେ ହିଁ ରହୁଛୁ। ଆଉ ଏମିତି କରିକି ଆମେ ଭାବୁଛୁ ଆମେ ସର୍ଭାଇଭ କରିବୁ ଆମେ।
ତ କରୋନା ବିରୋଧରେ ମହାଯୁଦ୍ଧ ପାଇଁ ଯେଭଳି ଭାବେ ଭାରତ ସରକାର 21 ଦିନିଆ ଲକଡାଉନ କରିଛନ୍ତି ଭାରତରେ, ଜର୍ମାନୀରେ ଆପଣ କହିଲେ ଲକଡାଉନ ହୋଇନି, କିନ୍ତୁ ଜର୍ମାନୀ ସରକାର କିଛି ନିର୍ଦ୍ଦିଷ୍ଟ ଗାଇଡଲାଇନ୍ ଜାରି କରିଛନ୍ତି। କ'ଣ ସେ ଗାଇଡଲାଇନ୍, କ'ଣ ଜାରି କରିଛନ୍ତି ଜର୍ମାନୀ ସରକାର ଗାଇଡଲାଇନ୍?
ହଁ, ଯେମିତିକି ଆମର ମୁଁ ଯେମିତି କହିଲି ପୂର୍ବରୁ କି ଆମର pubs and malls and public places ସବୁ କ୍ଲୋଜ କରିଦେଇଛନ୍ତି। ଆଉ ଓନ୍ଲି ଆମର ଆପୋଥେକି, ଆମର ଯୋଉଟା କି ମେଡିକାଲ ଷ୍ଟୋର, ସେଇଟା ଖୋଲା ଅଛି ଆଉ ସୁପର ମାର୍କେଟ ଖୋଲା ଅଛି। ଆଉ ଆମେ ଯଦି ସୁପର ମାର୍କେଟ ବି ଯାଉଛୁ, ଦେନ୍ ମାନେ ପୁରା ଗୋଟେ ଫ୍ୟାମିଲି ଏକା ସାଙ୍ଗରେ ଯାଇପାରିବେନି ଆଣ୍ଡ ଭିତରକୁ ଯିବା ପାଇଁ ବି ସେମାନେ ଜଣେ ପରେ ଜଣେ ଛାଡୁଛନ୍ତି। ତାପରେ ଭିତରେ ବି ଆମକୁ ଯାହା ବି ଆପଣଙ୍କୁ ଯଦି ଗୋଟେ ବି ଜିନିଷ କିଣିବାର ଅଛି, ଷ୍ଟିଲ୍ ଆପଣଙ୍କୁ ତାଙ୍କର ଯୋଉ ଟ୍ରଲି ସେଇଟା ନବା ପାଇଁ ପଡିବ, ତାକି ଆମେ ଡିଷ୍ଟାନ୍ସରେ ରହିବୁ ଲୋକଙ୍କ ଠାରୁ। ଆଣ୍ଡ ସିକ୍ୟୁରିଟି ଗାର୍ଡ ସ୍ପେଶାଲି ଠିଆ ହେଇକି ରହୁଛି। ବାରମ୍ବାର ଆମକୁ କୁହାଯାଉଛି କି ଆମେ ଗୋଟେ ଲୋକ ଠାରୁ ଆଉ ଗୋଟେ ଲୋକ 1 ମିଟର 2 ମିଟର ଦୂରରେ ହିଁ ରହିବ। ତ ଏମିତି ବହୁତ କିଛି ଷ୍ଟେପ୍ସ ନିଆଯାଇଛି ଆଉ ଆମେ ମାନେ ବି ବହୁତ ଭଲସେ ସେ ଗାଇଡଲାଇନ କୁ ଫଲୋ କରୁଛୁ, ତାକି ଆମେ ସେଫ ରହିବୁ ଆଉ ଅନ୍ୟମାନଙ୍କୁ ସେଫ ରଖିବୁ।
ଅସୀମା, ଆପଣ ଓଟିଭି ମାଧ୍ୟମରେ ଖବର ମଧ୍ୟ ଦେଖୁଥିବେ ଯେ ପ୍ରତ୍ୟେକ ଦିନ ଭାରତ ସରକାରଙ୍କ ତରଫରୁ, ଓଡ଼ିଶା ସରକାରଙ୍କ ତରଫରୁ ହେଲ୍ଥ ବୁଲେଟିନ୍ ଜାରି କରାଯାଉଛି, ମୁଖପାତ୍ରମାନେ ସାମ୍ନାକୁ ଆସି ଡାଟା ଦେଉଛନ୍ତି, ଲୋକଙ୍କୁ ସଚେତନ କରାଯାଉଛନ୍ତି। ଜର୍ମାନୀରେ କିଛି ସେଇଭଳି ପ୍ରତ୍ୟେକ ଦିନ କରାଯାଉଛି ଜର୍ମାନୀ ସ୍ୱାସ୍ଥ୍ୟ ବିଭାଗ ତରଫରୁ?
ନାଇଁ, ପ୍ରତ୍ୟେକ ଦିନ ସେମିତି କିଛି ବି ନାହିଁ। ବାସ୍ ଆଞ୍ଜେଲା ମେର୍କେଲ ଥରେ ଆସିଥିଲେ ପର୍ସନାଲି, ସେମାନେ ସମସ୍ତଙ୍କୁ ବୁଝେଇଥିଲେ, କହିଥିଲେ କି ଘରେ ରୁହନ୍ତୁ, ସେଫ୍ ରୁହନ୍ତୁ, ଏ କରନ୍ତୁ। ବଟ୍ ଡେଲି ସେମିତି ଯେମିତି ଆମର ଇଣ୍ଡିଆ ମେଜର୍ସ ନଉଛି ନା, ସତ କହିବାକୁ ଗଲେ ସେମିତି ଷ୍ଟେପ୍ସ କିଛି ବି ନେଇନି। ବଟ୍ ଆମ ଇଣ୍ଡିଆରେ, ମେନଲି ଓଡିଶାରେ ବହୁତ ଭଲ ମେଜର୍ସ ନିଆଯାଉଛି, ବଟ୍ ଲୋକମାନେ ସେଇଟାକୁ ପ୍ରପରଲି ଫଲୋ କରୁନାହାନ୍ତି। ସେଇଟା ଦୁଃଖର ବିଷୟ।
ତ ଅସୀମା, ଜାଣିବାକୁ ଚାହୁଁଛୁ ଯେ କରୋନାକୁ ନେଇ ପୁରା ବିଶ୍ୱ ଆତଙ୍କିତ, ବର୍ତ୍ତମାନ ଭୟଭୀତ, ଭାରତରେ ମଧ୍ୟ ଲୋକ ଭୟଭୀତ ଅଛନ୍ତି। ଜର୍ମାନୀରେ ଯେଉଁମାନେ ରହୁଛନ୍ତି, ପ୍ରବାସୀ ଭାରତୀୟ ହୁଅନ୍ତୁ ବା ଜର୍ମାନୀର ସ୍ଥାନୀୟ ଲୋକମାନେ ହୁଅନ୍ତୁ, ସେମାନଙ୍କ ମଧ୍ୟରେ ସେତିକି ଭୟ?
ଅବଭିୟସଲି ଆମେ ବେଶୀ ପ୍ୟାନିକ ଯେହେତୁ ନୁହଁ, ବଟ୍ ଭିତରୁ ତ ଆମେ ବହୁତ ଡରିକି ଅଛୁ, କାହିଁକିନା ୟୁରୋପରେ ଏତେ ସ୍ପ୍ରେଡ ହଉଛି ଆଉ ମେଜର୍ସ ସେମିତି ବି କିଛି ନିଆଯାଉନି। ବଟ୍ ଆମେ ନିଜେ ନିଜେ ମେଜର୍ସ ନଉଛୁ ଆଣ୍ଡ ଡରିଲେ ବି ଆମେ
ଅସୀମା, ଆପଣ ଜର୍ମାନୀରେ ଅଛନ୍ତି, ସ୍ଥିତିକୁ ବେଶ ଭଲ ଭାବେ ବୁଝୁଥିବେ। ଯେଉଁମାନେ ଭାରତରେ ରହୁଛନ୍ତି, ଖାସ କରି ଓଡ଼ିଶାରେ ରହୁଛନ୍ତି, ସେମାନଙ୍କ ପାଇଁ ଆପଣ କ'ଣ ମେସେଜ ଦେବାକୁ ଚାହିଁବେ?
ହଁ, ସେଇଟା ମୁଁ ତ ମୋ ଓଡ଼ିଶାବାସୀଙ୍କୁ ମୁଁ ତ ଆଡଭାଇସ୍ କରିପାରିବିନି, ବଟ୍ ମୁଁ ଆପଣମାନଙ୍କୁ ପ୍ଲିଜ ରିକ୍ୱେଷ୍ଟ କରୁଛି, ମୋର ଏଇଟା ଅନୁରୋଧ ଆପଣଙ୍କୁ କି ଆପଣ ଘରେ ରୁହନ୍ତୁ। ଯେମିତି ଆପଣମାନେ ବାହାରକୁ ଯାଉଛନ୍ତି, ବୁଲୁଛନ୍ତି, ଗେଟ୍ ଟୁଗେଦର ବି କରୁଛନ୍ତି, ମାର୍କେଟ ଯାଉଛନ୍ତି, ସେଇଟା ପ୍ଲିଜ ଟିକେ କମେଇ ଦିଅନ୍ତୁ। ଲକଡାଉନର ମାନେ ନୁହଁ ଯେ ଆମେ ଡେଲି ଡେଲି ଯିବା, ଆମେ ଡେଲି ଡେଲି ଜିନିଷ କିଣିକି ଆଣିବା। ନାଇଁ, ଆପଣ ଥରେ ଯାଆନ୍ତୁ ଆଉ ଲଟରେ କିଣିକି ଆଣନ୍ତୁ, ତାକି ଆପଣ 10 ଡେଜ୍, ଆଟଲିଷ୍ଟ 15 ଡେଜ୍ ଘରେ ରହିବେ। ଫ୍ୟାମିଲି ସାଙ୍ଗରେ ଟାଇମ ସ୍ପେଣ୍ଡ କରନ୍ତୁ ଆଉ ସେଫ୍ ରୁହନ୍ତୁ ଆଉ ଆମ ଓଡ଼ିଶାବାସୀଙ୍କୁ ବି ସେଫ୍ ରଖନ୍ତୁ ପ୍ଲିଜ। ମୋର ରିକ୍ୱେଷ୍ଟ ଏଇଟା। ଆଣ୍ଡ ମେଜର୍ସ ନିଅନ୍ତୁ, ଲାଇକ୍ ନିଜକୁ ସବୁବେଳେ ହାଇଜିନ୍ କରିକି ରଖନ୍ତୁ, ସାନିଟାଇଜ କରନ୍ତୁ। ବାହାରୁ ଜିନିଷ ଆଣିଲେ ବି, ମୁଁ ଯେମିତିକି କହିଥିଲି କି ବାହାରୁ ବି ଜିନିଷ ଆଣିଲେ ଆମେ ବାଲକନିରେ ଖରାରେ ରଖୁଛୁ 1-2 ଡେଜ୍, ଦେନ୍ ଆମେ ସାନିଟାଇଜ କରିକି ଆଣିକି ୟୁଜ କରୁଛୁ। ତ ଆପଣମାନେ ସେମିତି ନିଜକୁ ନିଜେ ସେଫ୍ ରଖନ୍ତୁ ପ୍ଲିଜ।
ଓକେ ଅସୀମା, ଆମେ ମଧ୍ୟ ଚାହୁଁଛୁ ଯେ ଆପଣ ସ୍ଥାନୀୟ ସରକାରଙ୍କ ଗାଇଡଲାଇନକୁ ପାଳନ କରନ୍ତୁ, ସୁରକ୍ଷିତ ରୁହନ୍ତୁ ଏବଂ ସୁସ୍ଥ ରୁହନ୍ତୁ। ବହୁତ ବହୁତ ଧନ୍ୟବାଦ। ଅସୀମା ନାୟକ ଜର୍ମାନର ଫ୍ରାଙ୍କଫର୍ଟରୁ ଆମ ସହିତ ଅଧିକ ଆଲୋଚନା କରୁଥିଲେ ଯେ କରୋନା ମୁକାବିଲା ପାଇଁ ସ୍ଥାନୀୟ ସରକାର କେଉଁଭଳି ପଦକ୍ଷେପ ନେଇଛନ୍ତି, କ'ଣ ସବୁ ଗାଇଡଲାଇନ ଜାରି କରାଯାଇଛି ଏବଂ ଯେଉଁ ପ୍ରବାସୀ ଓଡ଼ିଆମାନେ ଅଛନ୍ତି ସେମାନେ କେଉଁଭଳି ଭାବେ ସ୍ଥାନୀୟ ସରକାରଙ୍କ ଗାଇଡଲାଇନକୁ ମାନି ସ୍ଥାନୀୟ ସରକାରଙ୍କୁ ସପୋର୍ଟ କରୁଛନ୍ତି, ସମର୍ଥନ କରୁଛନ୍ତି।